କ୍ଷେପଣାସ୍ତ୍ର କୌଶଳରେ ଭାରତକୁ ଆଉ ଏକ ସଫଳତା। ନୂଆ ଓ ଅତ୍ୟାଧୁନିକ କ୍ଷେପଣାସ୍ତ୍ର ଅଗ୍ନି ପ୍ରାଇମ୍ର ସଫଳ ପରୀକ୍ଷଣ କରିଛି ଭାରତ। ଅଗ୍ନି ସିରିଜ୍ର ଏ କ୍ଷେପଣାସ୍ତ୍ରକୁ ଓଡ଼ିଶାର ଡକ୍ଟର ଏପିଜେ ଅବଦୁଲ କଲାମ ଦ୍ୱୀପରୁ ଦିନ 10ଟା 55ରେ ପରୀକ୍ଷଣ କରାଯାଇଛି। କ୍ଷେପଣାସ୍ତ୍ର କୌଶଳରେ ନୂଆ ସଫଳତା, ଅଗ୍ନି ପ୍ରାଇମ୍ର ସଫଳ ପରୀକ୍ଷଣ। ଭାରତୀୟ ଅସ୍ତ୍ର କୌଶଳରେ ଯୋଡ଼ା ହେଲା ଆଉ ଏକ କ୍ଷେପଣାସ୍ତ୍ର। ଅଗ୍ନି ସିରିଜ୍ର ଏହି ନୂଆ ଅତ୍ୟାଧୁନିକ କ୍ଷେପଣାସ୍ତ୍ରଟି ହେଉଛି ଅଗ୍ନି ପ୍ରାଇମ୍। ଓଡ଼ିଶା ଚାନ୍ଦିପୁରସ୍ଥିତ ଡକ୍ଟର ଏପିଜେ ଅବଦୁଲ କଲାମ ଦ୍ୱୀପରୁ ଦିନ 10ଟା 55ରେ ଏହାର ସଫଳ ପରୀକ୍ଷଣ କରାଯାଇଛି। ଡିଆରଡିଓ ଦ୍ୱାରା ବିକଶିତ ଅଗ୍ନି ପ୍ରାଇମ୍ କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦୀ କ୍ଷମତା 1000ରୁ 2000 କିଲୋମିଟର ରହିଛି। ଅନ୍ୟ କ୍ଷେପଣାସ୍ତ୍ର ତୁଳନାରେ ଏହା ହାଲୁକା ଓ ଆକାରରେ ଛୋଟ। ଏ ବ୍ୟାଲିଷ୍ଟିକ୍ କ୍ଷେପଣାସ୍ତ୍ର ଆଣବିକ ଅସ୍ତ୍ର ବହନ କରିବାର କ୍ଷମତା ମଧ୍ୟ ରଖିଛି। ଏହାର 1000 କିଲୋରୁ ଅଧିକ ଓଜନର ପରମାଣୁ ବୋମା ବହନ କରିବାର କ୍ଷମତା ରହିଛି। ଏହି କ୍ଷେପଣାସ୍ତ୍ରରେ କିଛି ନୂଆ ଜ୍ଞାନକୌଶଳର ବ୍ୟବହାର କରାଯାଇଛି। ଆଶା ମୁତାବକ କ୍ଷେପଣାସ୍ତ୍ରର ପରୀକ୍ଷଣ ସଫଳ ହୋଇଛି। ମିଳିଥିବା ସୂଚନା ଅନୁସାରେ ଅଗ୍ନି ପ୍ରାଇମ୍କୁ 4000 କିଲୋମିଟର କ୍ଷମତା ବିଶିଷ୍ଟ ଅଗ୍ନି 4 ଏବଂ 5000 କ୍ଷମତା ବିଶିଷ୍ଟ ଅଗ୍ନି 5 ମିସାଇଲର ଫର୍ମୁଲାକୁ ମିଶାଇ ପ୍ରସ୍ତୁତ କରାଯାଇଛି। ଭାରତ ବର୍ତ୍ତମାନ ସୁଦ୍ଧା ଅଗ୍ନି ସିରିଜ୍ର ପାଞ୍ଚଟି କ୍ଷେପଣାସ୍ତ୍ର ବିକଶିତ କରିଛି। ପ୍ରଥମ ଥର 1989ରେ ଅଗ୍ନିର ପରୀକ୍ଷଣ କରାଯାଇଥିଲା। ସେତେବେଳେ ଅଗ୍ନିର ଲକ୍ଷ୍ୟଭେଦ କ୍ଷମତା ଥିଲା 700ରୁ 900 କିଲୋମିଟର। 2004ରେ ଏହାକୁ ସେନାରେ ସାମିଲ କରାଗଲା। Bureau report, Kanak news.